ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନର ବଡ଼ ଖବର, ହାଇଦର ପୋଲିସ ହେଫାଜତରେ। ହାଇଦରକୁ ତେଲେଙ୍ଗାନାରୁ ଆଜି ଭୁବନେଶ୍ୱର ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଛି। ବର୍ତ୍ତମାନର ତାଜା ଖବର, କିଛି ଦିନ ପୂର୍ବେ ପୋଲିସକୁ ଚକମା ଦେଇ କଟକ ମେଡିକାଲ ଲୁଟ ହୋଇଯାଇଥିବା ଗ୍ୟାଙ୍ଗଷ୍ଟାର ହାଇଦର ମୁଖ୍ୟ ଚିକିତ୍ସା, କ୍ଷମା କରିବେ, ପୋଲିସ ହେଫାଜତରେ। ବର୍ତ୍ତମାନର ବଡ଼ ଖବର, ଗ୍ୟାଙ୍ଗଷ୍ଟାର ହାଇଦର ପୋଲିସ ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ପହଞ୍ଚି ସାରିଛି। ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆପଣ ଦେଖୁଛନ୍ତି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆରେ ଲାଇଭ୍ ଏକ୍ସକ୍ଲୁସିଭ୍। ଗ୍ୟାଙ୍ଗଷ୍ଟର ହାଇଦର ତେଲେଙ୍ଗାନାରୁ ଭୁବନେଶ୍ୱର ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛି, ଯାହାକି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ ଆପଣମାନେ ଦେଖୁଛନ୍ତି ଆପଣଙ୍କ ପରଦାରେ। ଗ୍ୟାଙ୍ଗଷ୍ଟର ହାଇଦର ପୋଲିସ ହେଫାଜତରେ, ଏକ୍ସକ୍ଲୁସିଭ୍ ରିପୋର୍ଟ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ତରଫରୁ। ଆପଣ ଦେଖୁଛନ୍ତି ଗ୍ୟାଙ୍ଗଷ୍ଟର ହାଇଦର ପୋଲିସ ହେଫାଜତରେ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟଠାରେ। ବର୍ତ୍ତମାନର ତାଜା ଖବର, ଗ୍ୟାଙ୍ଗଷ୍ଟର ହାଇଦର ତେଲେଙ୍ଗାନାରୁ ଭୁବନେଶ୍ୱର ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛି।